ଓଡ଼ିଶାର ଭୂମିପୁତ୍ର ବିଜୁ ପଟ୍ଟନାୟକଙ୍କ 109ତମ ଜୟନ୍ତୀରେ ତାଙ୍କୁ ଅସମ୍ମାନ କରାଯାଇଥିବା ପ୍ରତିବାଦରେ ବିଜେଡିର କର୍ମକର୍ତ୍ତା ଓ କର୍ମୀମାନେ ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ ଦୀର୍ଘ 30 ବର୍ଷ ଧରି ବିଜୁ ଜୟନ୍ତୀ ପାଳନ କରାଯାଉଥିଲା। ଆଉ ସେହିଦିନ ସମସ୍ତ ସରକାରୀ କାର୍ଯ୍ୟାଳୟ ଛୁଟି ରହୁଥିବା ବେଳେ ଦୁଃଖ ଓ ପରିତାପର ବିଷୟ ଯେ ନୂଆ ସରକାର ଆସିବା ପରେ ସେହି ସରକାରୀ ଛୁଟିକୁ ବାତିଲ କରିଦେଇଛନ୍ତି। ସେପଟେ ରାଜ୍ୟସ୍ତରୀୟ ପଞ୍ଚାୟତିରାଜ ଦିବସ ପାଳନ କରାନଯିବା ଓ ମାହାଙ୍ଗାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଭାଙ୍ଗିବା ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛି ବିଜେଡି।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଅସମ୍ମାନ ହେଲା, ଏ ଓଡ଼ିଆ ଜାତିକୁ ଅପମାନ, ସମଗ୍ର ଓଡ଼ିଶାବାସୀଙ୍କୁ ଅପମାନ। ମାର୍ଚ୍ଚ 5 ଯେଉଁ ପଞ୍ଚାୟତରାଜ ଦିବସ ପାଳନ କରାଯାଉଥିଲା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଜନ୍ମ ଦିବସରେ, କିନ୍ତୁ ଡବଲ ଇଞ୍ଜିନ ସରକାର ଅସୂୟା ମନୋଭାବ ରଖି ନିଜର ବ୍ୟକ୍ତିଗତ ସ୍ୱାର୍ଥ ସାଧନକୁ ଉପଲବ୍ଧି କରି ଆଜି ଯେଭଳି ଭାବରେ ସେ ପ୍ରବାଦ ପୁରୁଷଙ୍କୁ ଅପମାନ କରିଥିଲେ, ତାହାରି ପ୍ରତିବାଦରେ ଆଜି ସାରସକଣା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ ସାରସକଣା ବ୍ଲକ ସମ୍ମୁଖରେ ଏକ ବିଶାଳ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଆପଣ ଦେଖିଥିବେ, ହଜାର ହଜାର ମା ଜନସାଧାରଣ ସମସ୍ତେ ଉପସ୍ଥିତ ରହିକରି ଏଇ ଯେଉଁ ଡବଲ ଇଞ୍ଜିନ ସରକାର ଯେଭଳି ଭାବରେ ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଅପମାନ କରିଛନ୍ତି, ତାହାରି ପ୍ରତିବାଦରେ ଆଜି ବିକ୍ଷୋଭ।
ତେବେ ଦୀର୍ଘ 30 ବର୍ଷ ଧରି ରାଜ୍ୟ ସରକାର ମାର୍ଚ୍ଚ 5 ତାରିଖକୁ ବିଜୁ ଜୟନ୍ତୀ ଦିବସ ଭାବେ ପାଳନ କରୁଥିଲେ। କିନ୍ତୁ ଏବେର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିରୋଧୀ ଦଳର ମୁଖ୍ୟ ସଚେତକ ଥିବା ସମୟରେ ଏହାକୁ ବିରୋଧ କରିନଥିଲେ। ହେଲେ ଏବେ ଷଡ଼ଯନ୍ତ୍ର କରି ରାଜନୈତିକ ଉଦ୍ଦେଶ୍ୟ ରଖି ବିଜୁବାବୁଙ୍କ ଭଳି ଜଣେ ମହାପୁରୁଷଙ୍କୁ ଅସମ୍ମାନ କରିଥିବା ବିଜେଡି ନେତୃବୃନ୍ଦ ଓ କର୍ମୀମାନେ ଅଭିଯୋଗ ଆଣିଛନ୍ତି।
ଦୁଃଖ ଏବଂ ପରିତାପର ବିଷୟ, ଓଡ଼ିଶା ଆଜ୍ଞା କେଉଁଠି ପହଞ୍ଚିଲାଣି, ଯୁଗ କେଉଁଠି ପହଞ୍ଚିଲାଣି। ସେମାନେ କହୁଛନ୍ତି ଗୋଟିଏ ଦଳ ଶାସନ କ୍ଷମତାକୁ ଆସିଛି, ଲୋକମାନେ ବହୁତ ଆଶାର ସହିତ ତାଙ୍କୁ ଦେଇଥିଲେ ଭୋଟ ଯେ କିଛି ଗୋଟେ ନୂଆ ଜିନିଷ କରିକି ଦେଖେଇବ, ପରିବର୍ତ୍ତନ କରିବ। କିନ୍ତୁ ଆପଣ ଆଜି ଦେଖିବେ, ଯେତେବେଳେ ମହାପୁରୁଷଙ୍କୁ ଲୋକମାନେ ମନେ ପକାଉଛନ୍ତି, ସେମାନେ କହୁଛନ୍ତି ଓଡ଼ିଆ ଅସ୍ମିତାର କଥା। ଯଦି ଓଡ଼ିଆ ଅସ୍ମିତାର କଥା ଆପଣମାନେ କହୁଛନ୍ତି, ଯଦି ମହାପୁରୁଷମାନଙ୍କୁ ଆପଣ ଭୁଲି ଯାଉଛନ୍ତି, ତାହେଲେ ସେଟା କି ଓଡ଼ିଆ ଅସ୍ମିତା? ଆପଣମାନେ ଦେଖନ୍ତୁ, ଆମେ ଜନ୍ମରେ ଆମେ ମାନେ ହେତୁ ହେଲା ପାଖରୁ ଆମେ ଜାଣୁଛୁ ବିଜୁବାବୁ ହେଲେ ମାଆମାନଙ୍କୁ ସମ୍ମାନ ଦେଇଛନ୍ତି। ଓଡ଼ିଶାର ପାରାଦୀପ ପୋର୍ଟଠୁ ଆରମ୍ଭ କରିକି ଆପଣ କଳିଙ୍ଗନଗର ଯେତିକି ଆପଣ ଦେଖିବେ, ସବୁ ଜାଗାରେ ଛାପ ରହିଛି ଆମ ସମସ୍ତଙ୍କ ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁବାବୁଙ୍କର। ପ୍ରବାଦ ପୁରୁଷ, ଝଡ଼ର ଇଗଲ ସିଏ। ତାଙ୍କୁ ଅଟଳ ବିହାରୀ ବାଜପେୟୀ ପୂର୍ବତନ ପ୍ରଧାନମନ୍ତ୍ରୀ ମହୋଦୟଠୁ ଆରମ୍ଭ କରିକି ମୋଦିଜୀ ଇଭେନ୍ ତାଙ୍କ ଦଳର ହେଡ୍, ସେମାନେ ବି ପ୍ରଶଂସା କରୁଛନ୍ତି। ଏବେ ଆପଣ ଦେଖିବେ, ରାଜ୍ୟ ସାରା ସମସ୍ତେ ପ୍ରଶଂସା କରୁଛନ୍ତି। ସମସ୍ତେ କହୁଛନ୍ତି, ଆଜ୍ଞା ଯେଉଁ କଥା କଲେ ସେଟା ଆଜ୍ଞା ଠିକ୍ କଲେ ନାହିଁ। ଗୋଟେ ପଞ୍ଚାୟତରାଜ ଦିବସ ଆପଣ ଠିକ୍ ଅଛି, ଛୁଟି ଆପଣ କ୍ୟାନସଲ୍ କଲେ, କ୍ୟାଲେଣ୍ଡର କାହିଁ କାଟିଥିଲେ? କ୍ୟାଲେଣ୍ଡର ଆପଣ ଦେଇଥିଲେ ଛୁଟି ବୋଲିକା, ହଠାତ୍ କାହିଁ କ୍ୟାନସଲ୍ କଲେ? ଆପଣ ମୁଣ୍ଡରେ କ'ଣ ବିଛା କାମୁଡ଼ିଲା ନା ଆପଣଙ୍କ ମୁଣ୍ଡରେ କିଏ ଖରାପ କଥା ପୁରେଇଲା? ଆପଣ ଗୋଟେ ଭଲ ଉଦ୍ଦେଶ୍ୟରେ କାମ ରଖି ଚିନ୍ତା କଲେ ଲୋକ ଆପଣ ଭୋଟ ଦେବେ। ଆପଣ ତ ବହୁତ ମିଛ କଥା କହିଛନ୍ତି। 300 ୟୁନିଟ୍ ବିଜୁଳି, ଆପଣଙ୍କର ଭତ୍ତା, ଆପଣ ମାଆମାନଙ୍କୁ ସୁଭଦ୍ରା ଟଙ୍କା, ଆପଣ ସେଗୁଡ଼ାରେ ପ୍ରତାରଣା କରିଛନ୍ତି, ସମସ୍ତେ ଜାଣିଛନ୍ତି। କିନ୍ତୁ ମହାପୁରୁଷଙ୍କୁ ଆଟଲିଷ୍ଟ ଆପଣ ଅବହେଳା କରନ୍ତୁ ନାହିଁ, ଅବମାନନା କରନ୍ତୁ ନାହିଁ। ଏତିକି ଆପଣ ହାତ ଯୋଡ଼ିକି ଆମେ ରିକ୍ୱେଷ୍ଟ କରୁଛୁ, ଅନୁରୋଧ କରୁଛୁ। କିନ୍ତୁ ଅବହେଳା କରାଯାଇଛି ମାନେ ବିଜୁ ଜନତା ଦଳ ସମସ୍ତ କର୍ମକର୍ତ୍ତା, ଆମେ ଖାଲି ବିଜୁ ବାବୁଙ୍କ ନାଁରେ ପାର୍ଟି ହେଇଛି ବୋଲିକା ଆମେ ଆନ୍ଦୋଳନକୁ ଆସିନୁ ଆଜ୍ଞା। ସଚ୍ଚା ଓଡ଼ିଆ ହିସାବରେ ଯେଉଁ ଓଡ଼ିଆ ଅସ୍ମିତା କଥା ଆପଣମାନେ କହୁଛନ୍ତି, ସେ ଓଡ଼ିଆ ଅସ୍ମିତା ପାଇଁ ଆଜି ଆସିଛୁ। ବିଜୁ ବାବୁଙ୍କ ସମୟ ଥିଲା, ପ୍ରଧାନମନ୍ତ୍ରୀ ପାଇଁ ଦାବିଦାର ସିଏ ଥିଲେ। ଆଜି ସୁକର୍ଣ୍ଣ ଇଣ୍ଡୋନେସିଆର ରାଷ୍ଟ୍ରପତିଙ୍କୁ ଆଣିବାକୁ କେହି ଯାଇପାରୁନଥିଲେ। ଜଣେ ଲଢ଼ୁଆ ଷଣ୍ଢ ଆଜ୍ଞା, ବିଜୁବାବୁ ଯାଇକି ତାଙ୍କୁ ଉଠେଇକି ଆଣିଥିଲେ। ସିଏ ହେଉଛନ୍ତି ବିଜୁବାବୁ, ଟଲ୍ ମ୍ୟାନ୍। ତାଙ୍କୁ ଆପଣ ଅସମ୍ମାନ କରିବେ? ଇଏ କେବଳ ବିଜୁ ଜନତା ଦଳ କର୍ମକର୍ତ୍ତା ନୁହେଁ, ସମଗ୍ର ଓଡ଼ିଶାବାସୀ, ସାରସକଣାବାସୀ ସମସ୍ତେ ଆଜ୍ଞା ନିନ୍ଦା କରୁଛନ୍ତି। ତେଣୁ ଆଜି ଆମର ଏଠି ନିଷ୍ପତ୍ତି ହେଇଛି, ସମସ୍ତ ନେତୃବୃନ୍ଦ ଏଠି ଥିଲେ, ସାରସକଣା ବ୍ଲକ, ସାରସକଣା ନିର୍ବାଚନ ମଣ୍ଡଳୀର। ଏଠି ମୋ ସାଙ୍ଗରେ କୃଷି ଶିଳ୍ପ ନିଗମର ପୂର୍ବତନ ଅଧ୍ୟକ୍ଷ ଦେବାଶିଷ ମହାନ୍ତି ମହୋଦୟ, ଏଠିକାର ଲଢ଼ନ୍ତ ଅମରେନ୍ଦ୍ର ଆରମ୍ଭ କରି ସମସ୍ତେ ସାଙ୍ଗରେ ଅଛନ୍ତି। ତ ସମସ୍ତଙ୍କର ଗୋଟେ ମନ୍ତ ରହିଛି, ଯଦି ଏଭଳି ମହାପୁରୁଷ ଅପମାନନା ଅବହେଳା ଆପଣମାନେ ଜାରି ରଖିବେ, ଆନ୍ଦୋଳନ ଆଜି ବ୍ଲକ ଲେବୁଲ ହେଇଛି, ଆପଣଙ୍କର ନିର୍ବାଚନ ମଣ୍ଡଳୀ ଲେବୁଲ ହେଇଛି, ସାରସକଣା ବ୍ଲକରେ ଆମେ ସମସ୍ତେ ଗ୍ୟାଦରିଂ ହେଇଥିଲୁ। ଆସନ୍ତା ଦିନରେ ସବୁ ଜାଗାରେ ଜିଲ୍ଲାରେ ଆଜି ମଧ୍ୟ ଆନ୍ଦୋଳନ ଚାଲିଛି। ଆଜି ଆଜ୍ଞା ଗୋଟେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ବିକ୍ଷୋଭ ହେଲା। ଆଗାମୀ ଦିନରେ ରାସ୍ତାଘାଟରେ ନିଆଁ ଜଳିବ। ବିଜୁ ଜନତା ଦଳ କର୍ମକର୍ତ୍ତାମାନେ ଏ ଆଜ୍ଞା ସହିପାରିବେ ନାହିଁ। ସେଇ ଓଡ଼ିଆ ଅସ୍ମିତାର ଜବାବ ଓଡ଼ିଆ ଅସ୍ମିତା ଦେବ। ଓଡ଼ିଆମାନେ ଆନ୍ଦୋଳନକୁ ଆସିବେ, ରାସ୍ତାଘାଟରେ ଆସିବେ, ଜବାବ ଦେବେ, ଇଟା ପଥର ଜବାବ ଦେବେ, ନିଆଁରେ ଜବାବ ଦେବେ ଯେ ଓଡ଼ିଆମାନଙ୍କୁ ଅସମ୍ମାନ, ମହାପୁରୁଷଙ୍କୁ ଅସମ୍ମାନ, ବିଜୁବାବୁଙ୍କୁ ଅସମ୍ମାନ, ଏ ମାଟି ସହିବ ନାହିଁ, ଏ ଜାତି ସହିବ ନାହିଁ ଆଜ୍ଞା, ସେଇଟା ମନେ ରଖିଥାନ୍ତୁ।
ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।